Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଟାଇମ୍ ହେଲାନ 9:30 ଆଉ ସକାଳୁ ତ ଉଠି ସାରିନ। ଟିକେ ଟିକେ ପୁରା ବାଦଲା ପାଗ କରୁଛି, ଏତେ ଖରା ନାଇଁ କରବା। 10-11 ବଜେ ଆଡ଼େ ଟିକେ ଖରା କରୁଛେ, ନହେଲେ ସକାଳୁ ପୁରା ନର୍ମାଲ୍ ଖରା କରୁଛି, ପୁରା ବାଦଲିଆ ପାଗ ଲେଖେନ୍। ତ ମୋର୍ ମା କାଣା ବନଉଛି ବ୍ରେକଫାଷ୍ଟ, ଚାଲୁନ୍ ଦେଖମା। ମୋର୍ ବାପା ଖାଇକିନା ଦୁକାନ ଯାଇ ସାରିଲେନ। ମୁଇଁ ଭାବୁଥିଲି ଆଜିକା ନାସ୍ତା ବନା ହେଇଛେ ବୋଲିକିନା, ଲେକିନ୍ ମୋର୍ ମା ଏଇଟା ଦେଖୁନ୍ କହିଥିଲା ମୋର୍ ବାପାକେ ବେଲେ ଉପମା, ଇଟଲି, ପନିର, ଗୁରସ୍ ଆନି ପକେଇଥିଲେ ଆଉ ସିଙ୍ଗଡ଼ା ବି ତାର୍ ସାଙ୍ଗେ ଆନି ପକେଇଥିଲେ। ଆଉ ସକାଳୁ ସକାଳୁ ପୂଜା ପୂଜିଟା ନୁହେଁ ହେବାର୍ ତାଲି। ଆଉ ତ ଏନୁ ସାମାନ ପତ୍ର ଆନିକିନା ରଖା ହେଇଛେ। ତାପରେ ଆଜିକାର ବ୍ରେକଫାଷ୍ଟ ମୁଇଁ ବନେଇଥିବା ବୋଲିକିନା ମୁଇଁ ବ୍ଲଗ୍ରେ କହିଦେଇଥିଲି, ଲେକିନ୍ ନାଇଁ ବନେଇଥାଏ, ନାସ୍ତା ଏଇଟା ଆନି ପକେଇଥିଲି। ତ ଖାନା ପିନା ଇହାଚିନ୍ ବ୍ରେକଫାଷ୍ଟ କରିଦେମା। ଇହାଚିନ୍ ଚାଲୁନ୍ ଯିମା। ଆଉ ସବୁଆଡ଼ୁ ଏଇଟା ମୋର୍ ମା ଟିକେ ଟିକେ ଭିଡ଼ିଓ ଫିଡ଼ିଓ ଏଇଟା କରି ଦେଇଛେ। ତ ସକାଳର ବର୍ତ୍ତନ ଏଇଟା ଦେଖୁନ୍ ମଜାମଜି ହେଇଯାଇଛେ, ରଖାଥୁଆ ନୁହେଁ ହୁଏ ଏଇଟା। ପୂଜି ବି ସରିଗଲାନ।
ଆମ୍ବିଲ ତୁନ ରନ୍ଧା ହଉଛି, ଚୁଡ଼ା ଉପମା ଖାଇସାରିଲାନ। ଆମ୍ବିଲ ତୁନ, କୋବି କଟା ହେଇଛି, ଗୁରସ୍, ବାଇଗଣ।
ବଢ଼ା ବଢ଼ା।
ଲାଗି ଏ।
ସକାଳୁ ଡାଇରେକ୍ଟ ମୁଇଁ କିଛି ଭିଡ଼ିଓ କରିନାଇଁ, କିଛି ନାଇଁ, ପୂଜା ପୂଜିର କରିଥିଲି ଆଉ ଟିକେ ଖାନା ପିନା ଜାଣା ବି ବନା ହେଇଥିଲା ସେଟା କରିକିନା। ତାପରେ ଏଇଟା ଦେଖୁନ୍, 2 ବଜାର ଖାନା ଏଇଟା ବଢ଼ା ବଢ଼ି ହଉଥିଲା। ଆମିଲ, ଖଟା, ଭାତ, ଦାଏଲ, ବରି ବୁରା ଛନା ହେଇଥିଲା। ଆଉ ଆଜିକା କୋବି ବାଇଗଣ ଫ୍ରାଏ ବି କରାହେଇଥିଲା। ସବୁ ଏଇଟା ବଢ଼ା ବଢ଼ି ହଉଥିଲା, ଖାନା ପିନା କର୍ମା। ଆଉ ଆଜିକା ମୋର୍ ବ୍ଲଗ୍ରେ ହେନ୍ତା କିଛି ନାଇଁନ, ଗୋଟେ ରେସିପିଟେ ଆପଣମାନଙ୍କ ସାଙ୍ଗେ ଆମେ ଆଜିକା ସେୟାର କର୍ମି। ତ ଡିଟେଲ୍ସ ନାଇଁ, ଟିକେ ଟିକେ ଭିଡ଼ିଓରେ ହିଁ ସେୟାର କରିଥିଲି ବୋଲେ ଆଜିକା ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓରେ ଗୋଟେ ମିଠାର ରେସିପିଟା ସେୟାର କର୍ମି। ଆଉ ଏଇଟା ଚାଉଲ ଗୁଣ୍ଡ, ସେଥିରେ ପାନି ଦେଇକିନା ଆମେ ମିକ୍ସ କରିଦେମା ଏଇଟା। ଆଉ ଏଇଟା କ୍ଷୀର ଗୋଇଠା ବନା ହଉଥିଲା। ତ ମୁଇଁ ଭିଡ଼ିଓରେ ଏନ୍ତା ସର୍ଟକଟ୍ ସର୍ଟକଟ୍ରେ ଦେଖେଇଥିଲି, ତ ଆଜିକା ପ୍ରପରଲି ପୁରା ଭିଡ଼ିଓ ଏଇଟା ସେୟାର କର୍ମି। ତ ଏଇଟା ମିକ୍ସ କରିକିନା ଆମେ ରଖିଦେମା। ଆଉ ଏଇଟା କଢ଼େଇରେ ଦେଖୁନ୍ ପାନି ଦେଇ ଦେଇଛେ, ପାନି ଟିକେ ଗରମ କରବାର୍ ଲାଗି ଆମେ ଛାଡ଼ିଦେମା। ଆଉ ଏଇଟା ଆକ୍ଚୁଆଲି ଆମେ ଜତନି ଘାଟମା ଚାଉଲକେ। ଚାଉଳ ଜତନି ଘାଟିକିନା ଆମେ ଗୋଲ ଗୋଲ ସେପ୍ ଦେଇକିନା ତାପରେ ଏକେ ଗୁରସ୍ରେ ଛାଣି ସେଟାକେ ବଏଲ୍ କରାଯିବା। ଭଲ୍ ଲାଗୁଥିଲା। ଆମେ ତିନି ଚାରି ଥର ବନେଇ ସାରିଲୁନ। ଟିକେ ଜଷ୍ଟ ହାଲକା ନୁନ୍ ଚିନି ଦେଇ ଦେଇଥିଲୁ। ଆଉ ତାପରେ ଏକେ ଏଇଟା ପାନି ଦେଖୁନ୍ ପୁରା ଫୁଟିଗଲାନ। ଆଉ ମିଠା ଜିନିଷରେ ତ ଟିକେ ମିଠା ହେଲେ ହିଁ ବଢ଼ିଆ ଲାଗ୍ସି ନା। ତ ଆପଣମାନେ ଏ ରେସିପି ବନାବେ, ଦେଖିବେ, କିଛି ପୂଜା ପୂଜି ହଉ, କିଛି ଏନ୍ତା ଫେଷ୍ଟିଭାଲ୍ ଥିଲେ ଆପଣମାନେ ଘରେ ତ ବନାବନି କରିବେ, ଭଲ୍ ଲାଗ୍ବା। ତ ଏଇଟା ଦେଖୁନ୍, ପୁରା ଏଇଟା ପାନି ବି ଗରମ ହେଇଗଲାନ ଆଉ ଚିନି ବି ପୁରା ମେଲ୍ଟ ହେଇଗଲାନ। ତ ଆମେ ଏଇଟା ଇନୁ ଘି ଟିକେ ଦେଇଦେମା, କାଁଜେ କି ଘି ଦେଲେ ଫ୍ଲେଭରଟା ଭଲ୍ ଆଇସି। ତ ଘି ଜଷ୍ଟ ଟିକେ ହାଲକା ଆମେ ଦେଇଦେମା। ଆଉ ଘିଟା ଆମେ ଘରେ ଯେନ୍ଟା ବନେଇଥିଲୁ ସେଟା ହିଁ ଘି ଏ। ବାହାରଟା ଆମେ ବି ୟୁଜ୍ କରସୁଁ, ଘରଟା ବି ୟୁଜ୍ କରସୁଁ। ତ ଏଇଟା ଦେଖୁନ୍, ଘି ବି ପାନି ସାଙ୍ଗେ ପୁରା ମେଲ୍ଟ ହେଇଗଲାନ।
କିଛି ନାଇଁ ହୁଏ। ଉଠ। ବା। କରତେ ଯା, ତୁଇ ଘାଟତେ ଯା, ଏଟା ବସିଯିବା ଖେଇ ପାରେ କି ଆହୁରି ପାଏନ୍ ଲାଗ୍ବା। ଦେଖ।
ଗୋଇଠା ପିଠା, ଜାୟା ପିଠା ଖାଲି ବନଉଛେ ପଡ଼ତେ।
ଆସ୍ତେ ଆସ୍ତେ କଲେ କଲେ କରିକି ପୁରା।
କ୍ଷୀର ପୋଡ଼ ପିଠା ବନେଇଥିଲୁ, ହେଟା ବନଉଛେ।
କେନ୍ତା ଟାଇପ୍ର ହେଲା?
ହେନ୍ତା ଟାଇପ୍ର ସବୁ ଜିନିଷ ଟିକେ ଟିକେ।
ସମଝ ଗୟା।
ମୁଇଁ ଟିକେ ଛୁଇଁ କରି ଛାଡ଼ ଛାଡ଼।
ଏ ଶୁଖି ଯାଏସି ଲୋ, ସେଟା ହେଇଯିବା ଲୋ, ଟାଣ।
ଜତନି ଘାଟି ସାରିଲା ବାଦ ତାପରେ ଏଇଟା ଗୁରସ୍ ଟିକେ ଦେଖୁନ୍ ଅମୁଲ ଦେଇଦେମା।
ଠିକ୍ ଅଛି, ରହିତା ଟିକେ।
ଗୋଟେ ପ୍ୟାକେଟ୍ ଅମୁଲ ଦେଇକିନା ଏଇଟା ଭଲସେ ଆମେ ମିକ୍ସ କରିଦେମା।
ଛାଡ଼ଲାନ।
ଯେତେବେଲେ ଗୁରସ୍ ବଏଲ୍ ହେବା, ଆମେ ବଲ୍ସ ପକାମା, ସେତେବେଲେ ଏଇଟା ଇ ଟେକ୍ସଚରଟା ଦେମା। ତ ଏଥିରେ ଘି 2 ଚାମଚ ଦେଇକିନା ଆଉ ଘାଏ ଆମେ ଏଇଟା ମିକ୍ସ କରିଦେଇଛୁ। ଆଉ ଫ୍ଲେଭରଟା ବଢ଼ିଆ ଆସ୍ବା, ଭଲ୍ ହେବା ବୋଲିକିନା ଘି 2 ଚାମଚ ମଝିରେ ଏଇଟା ଦିଆଗଲା। କଢ଼େଇରେ ପୁରା ଛାଡ଼ି ଆସିଲାନ, ଏଇଟା ରେଡ଼ି ହେଇଗଲାନ। ଆଉ ଟିକେ ହାତରେ ଯେନ୍ତା ଛିଁ ହଉଥିବା ଟଚ୍ କରବେ, ସେଥିରେ ବେଲେ ଆପଣମାନେ ବଲ୍ସ ଗୁଡ଼ାକ ବନାବେ। ତ ଏଇଟା ପରଫେକ୍ଟଲି ଦେଖୁନ୍ ହେଇଗଲାନ। ଆମେ ଇ ରେସିପି ତିନି ଥର ଚାରି ଥର ବନେଇ ସାରିଲୁନ ଆଉ ବଢ଼ିଆ ବି ଲାଗ୍ସି। ତ କଢ଼େଇରେ ବିଲକୁଲ ଦେଖୁନ୍ ଛାଡ଼ି ଆସିଲାନ ଆଉ କିଛି ଲାଗି ବି ନାଇଁ। ଲେକିନ୍ ହେଟା ତାପରେ ଯାଇକିରି ଆପଣମାନେ ହାତରେ ଯେନ୍ତା ଛିଁ ପାରୁଥିବେ 5-10 ମିନିଟ୍ ପରେ ତାପରେ ଏକିରି ଆପଣମାନେ ବଲ୍ସ ବନାବାର ରେଡ଼ି କରିଦେବେ। ତ ଆମେ ବଲ୍ସ ଗୁଡ଼ାକ ଏଇଟା ସବୁ ବନଉଛୁ। ତ ତାପରେ ବଲ୍ସ ବନେଇକିନା ତାପରେ ଆମେ ମୋମୋସ୍ ଲେଖେନ୍ ବି ସେପ୍ ଦେଇକିନା ବି ବନାମୁ। ତ ଏଇଟା ସବୁ କିଛି ଟିକେ ଆମେ ବଲ୍ସ ବନେଇ ସାରିଲା ପରେ ଅଲଗା ଆପଣମାନେ ସେପ୍ ବି ଦେଇପାରିବେ, ଯେନ୍ ସେପ୍ ଦେଲେ ବି ଚଲବା। ତ ଭଲ୍ ଲାଗୁଥିଲା ଏଇ ରେସିପିଟା। ଆପଣମାନଙ୍କୁ ଥରେ ଦୁଇଥର ମୁଇଁ ଭିଡ଼ିଓରେ ଦେଖେଇଛେ, ଲେକିନ୍ ଭଲସେ ଦେଖେଇ ନାଇଁ ବେଲେ ପୁରା ଡିଟେଲ୍ସ ନାଇଁ ଦେଖେଇତେ ବୋଲି ଆଜିକା ପୁରା ସବୁ ଡିଟେଲ୍ସ ଏଇଟା ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେଉଛେ। ଆଉ ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନୂଆ ନୂଆ ରେସିପି ସେୟାର କରମି କି ବାହାରର ବ୍ଲଗ୍ ସେୟାର କରମି ଯେ। ତ ଏଇଟା ଦେଖୁନ୍, ସବୁ ଆମେ ବଲ୍ ବୋଲି ବନେଇଦେମା। ଆଉ ଆଜିକା ଖାଲି ମୋର୍ ଖାନା ପିନାର ମୋର୍ ବ୍ଲଗ୍ ଖାଲି ମୋର୍ ଭିଡ଼ିଓରେ ଅଛି, କିଛି ବାହାରିଆ ବ୍ଲଗ୍ ନାଇଁନ। ଯେନ୍ମାନଙ୍କୁ ପସନ୍ଦ ନାଇଁ ଲାଗଲେ ନାଇଁ ଦେଖିବେ, ଯେନ୍କୁ ଭଲ୍ ଲାଗଲେ ଦେଖିବେ। ଆଉ ସବୁ ବଲ୍ ସେଇଟା ଦେଖୁନ୍ ରେଡ଼ି ହେଇଗଲାନ। ଆଉ ଗୁରସ୍ ଗରମ କରବା ଲାଗି ଏଇଟା ଆମେ ରଖିଦେଇଛୁ। ଆଉ ଏଥିରେ ଟିକେ ଆମେ ଇଲାଇଚି ଦେଇଦେମା, ସ୍ୱାଦ ଅନୁସାରେ ଚିନି ବି ଟିକେ ଦେଇଦେମା। ଆଉ ତାପରେ କି ଅମୁଲକେ ଯେନ୍ ଆମେ ଗୁଲିକିନା ରଖିଥିଲା ସେଟା ବି ଦେଇଦେମା। ତ ଏଇଟା ଦେଖୁନ୍, ମୋମୋସ୍ ଟାଇପ୍ର ବି ବନେଇଥିଲୁ ଆମେ, ଦୁଇ ତିନିଟା ସେପ୍ ଦେଇକିନା ବନେଇଥିଲୁ। ଆଉ ସବୁ ଏନ୍ତା ଗୁରସ୍ରେ ପକାଯିବା। ଆଉ ତାପରେ ଯାଇକିରି ଏଇଟା ଟିକେ ଜଷ୍ଟ 1 ସେକେଣ୍ଡ 2 ସେକେଣ୍ଡ ଲାଗି ଆପଣମାନେ ଫୁଟବାର୍ ଲାଗି ଛାଡ଼ିଦେବେ ଆଉ ଖାଇବେ। ବହୁତ ବଢ଼ିଆ ଲାଗୁଥିଲା ଏଇ ରେସିପିଟା। ତ ଏଥିରେ ଆପଣମାନେ ମିଲ୍କ ମେଡ଼୍ ବି ଦେଇପାରିବେ, ଲେକିନ୍ ଅମୁଲ ଦେଲେ କାଣା ଆସି ଗ୍ରେଭି ଟେକ୍ସଚର୍ ଟିକେ ଆଇସି, ଗ୍ରେଭି ଟାଇପ୍ର ହେସି। ସେଥିଲାଗି ବୋଲିକିନା ଆମେ ଅମୁଲକେ ଏଇଟା ମିକ୍ସ କରିକିନା ଦେଇଥିଲୁ। ତ ଗୁରସ୍ ବି ଭଲସେ ଫୁଟିଗଲାନ, ଇଲାଇଚି ଚିନି ବି ଦେଇ ସାରିଲୁନ ଆଉ ଅମୁଲକେ ବି ଦେଇକିନା ଭଲସେ ଆମେ ମିକ୍ସ କରିଦେଲୁ। ଆଉ ଇଆଚିନ୍ ଆମେ ସବୁ ବଲ୍ ଯେନ୍ ବନେଇଥିଲୁ ସେଟା ଆମେ ପକାମା। ରସଗୁଲ୍ଲା ବି ତ ଏନ୍ତା ବନାସନ୍, ଲେକିନ୍ ରସଗୁଲ୍ଲା ତ ଯେନ୍ ଗୁରସ୍ ଯେନ୍ ଛେନା ଯେନ୍ ଛିଡ଼େଇଥିସନ୍ ହେଥିରେ ହିଁ ବନାସନ୍। ଆଉ ଏଇଟା ଆମେ ଚାଉଲରେ ହିଁ ବନେଇଛୁ, ଏକା ହିଁ ପ୍ରୋସେସ୍ ହେ, ଲେକିନ୍ ଆପଣମାନେ ଏଇ ରେସିପିଟା ବନାବେ। ତ ସବୁ ବଲ୍ସକେ ପକେଇ ଦେଇଥିଲୁ ଆଉ 1 ସେକେଣ୍ଡ ଲାଗି ଫୁଟବାର୍ ଲାଗି ଛାଡ଼ି ଦେଇଥିଲୁ। ଏନ୍ତା ହିଁ ବନେଇଥିଲୁ ଆମେ କ୍ଷୀର ଗୋଇଠା। ଆଉ ଆମେ ଯେନ୍ ଦୁଇ ତିନିଟା ସେପ୍ ଦେଇକିନା ବନେଇଥିଲୁ, ମୋମୋସ୍ ଟାଇପ୍ର ଗୋଲ ସେପ୍ର ଦେଇଥିଲୁ। ଆପଣମାନେ ଚାହିଁଲେ ଯେନ୍ ସେପ୍ ଦେଇକିନା ଆପଣମାନେ ଇ ରେସିପିଟା ବନେଇ ପାରବେ। ତ ଇନୁ ଆମେ ଗ୍ରେଟ୍ କରିକିନା ଯେନ୍ଟା ରଖିଥିଲୁ ଆମେ ନଡ଼ିଆ, ସେଟା ବି ଦେଇଥିଲୁ। ଆପଣମାନେ ଚାହିଁଲେ ସେଟା ବି ଦେଇପାରିବେ। ଆଉ ଆଲମଣ୍ଡ, ବାଦାମ, କାଜୁ, କିସମିସ୍ ସେଟା ବି ଦେଇପାରିବେ, ଯେନ୍ଟା ଆପଣମାନେ ମନ। ଲେକିନ୍ ଆମେ ଖାଲି ନଡ଼ିଆକେ ଗ୍ରେଟ୍ କରିକିନା ଦେଇ ଦେଇଥିଲୁ। ଆଉ ୟାଚିନ୍ ଜଷ୍ଟ 1 ସେକେଣ୍ଡ 2 ସେକେଣ୍ଡ ଲାଗି ଫୁଟବାର୍ ଲାଗି ଆମେ ଛାଡ଼ିଦେମା। ତାପରେ ଆମର ରେଡ଼ି ହେଇଯିବା କ୍ଷୀର ଗୋଇଠାର ରେସିପି, ଗୋଟେ ମିଠା ରେସିପି। ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ଜରୁର ବତାବେ। ଆଉ ମୁଇଁ ତ ଖାଇଲି, ବଢ଼ିଆ ବି ଲାଗୁଥିଲା। ଏଇ ରେସିପି ବି ଆପଣଙ୍କ ସାଙ୍ଗେ ମୁଇଁ ସେୟାର ବି କରଲି।
ଏନ୍ତା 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 ପୁରା।
ଅଙ୍କିତା ଏଟା ଚେକ୍ କରୁଥିଲା କେନ୍ତା ହେଇଛେ, ମେଲ୍ଟ ହେଇଯାଉଛେ କି କାଣା ବୋଲିକିନା। ହେନ୍ତା କିଛି ନାଇଁ ହଉଥା, ଏନ୍ତା ଗୋଲ ଗୋଲ ବଲ୍ସ ଟାଇପ୍ର ହେଇଥିଲା ଆଉ ବଢ଼ିଆ ହେଇଥିଲା। ତ ଆମେ ଗୋଲ ଗୋଲ ବଲ୍ସରେ ବି ବନେଇଦେନା ଗୁରସ୍ ଦେଇକିନା। ୟାଚିନ୍ ଆମେ ମୋମୋସ୍ ଟାଇପ୍ର ସେପ୍ ଦେଇଛୁ, ହେଥିରେ ବି ବନେଇଦେମା। ଆଉ ବଢ଼ିଆ ଲାଗୁଥିଲା ଏଇ ରେସିପିଟା। ଆଉ ରସଗୁଲ୍ଲା ଟାଇପ୍ର ହିଁ ଆଏ। ରସଗୁଲ୍ଲାରେ ଆମେ ଗୁରସ୍କେ ଛିଡ଼େଇକିନା ସେଥିରେ ବନାସୁଁ। ଏଇଟା ଆମେ ଚାଉଲର ପାଉଡ଼ର ଦେଇକିନା ମିକ୍ସ କରିକିନା ବନେଇଥିଲୁ। ଆପଣମାନେ ଏଇ ରେସିପିଟା ଜରୁର ବନାବେ। ତ ଆଜିକା ଦେଖୁନ୍, ଏଇଟା ସବୁ କିଛି ଆମର ମିଠାର ରେସିପି ଗୋଟେ ହେଇଗଲା। ଆଉ ହେନ୍ତେ ତ ଆପଣମାନେ ଘରର ବ୍ଲଗ୍ ଦେଖିବେ ବି ବୋର୍ ବି ଲାଗ୍ବା। ଯେନ୍ମାନଙ୍କୁ ଭଲ୍ ଲାଗ୍ବା ରେସିପି ବ୍ଲଗ୍ ଦେଖିବେ। ଯଦି ଭଲ୍ ଲାଗଲେ ଟିକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିକିନା ଟିକେ ମୋତେ ସପୋର୍ଟ କରୁନ୍। ତ ସମସ୍ତେ ଖାଇ ଖୁଆ ସାରିଥିଲେ ଆଉ ଲାଷ୍ଟରେ ମୁଇଁ ଟିକେ ଜଷ୍ଟ ଖାଇଲି, ଭଲ୍ ଲାଗୁଥିଲା। ତ ଏଇଟା ଦେଖୁନ୍ ମଙ୍ଗୋଡ଼ି, ଯେନ୍ଟାକି ମୁଗବରି କହେସନ୍, ମୁଗରେ ହିଁ ବନାଯାଏସି। ଜରିରେ ଗୋଲ ଗୋଲ କରିକିନା ପକାବେ ଆଉ ଖରାରେ ଶୁଖା ହେସି। ଏଇଟା ଖଟାରେ ଦେଇକିନା ହିଁ ବନାସନ୍। ତ ଏଇଟା ମୁଇଁ ବନଉଥିଲି, ତରକାରୀ ବନଉଥିଲି। ତ ଖାନା ପିନା ଏଇଟା ବନାବନି ଚାଲିଥିଲା ଆଉ ରେଡ଼ି ଖାନା ପିନା। ଆଉ ଏଇଟା ଆପଣଙ୍କୁ ବ୍ଲଗ୍ଟା ତ ଦେଖେଇଦେଲି ସବୁ କିଛି। ଆଉ ଏଇଟା ଦେଖୁନ୍ ରାତିରଟା, ଯେନ୍ଟାକି ସୁଜିର କ୍ଷୀରି ବନା ହେଇଛି, ତାର ସାଙ୍ଗେ ରୁଟି କରାହେଇଛି।